ନମସ୍କାର, ଓଡ଼ିଆ ସ୍ପଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଦୁଇଟି ମନ ଏବଂ ଆତ୍ମାର ମିଳନ। ବିବାହରେ ଦୁଇଟି ହୃଦୟ ଏକ ହୋଇଥାନ୍ତି। ଉଭୟ ଉଭୟଙ୍କ ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥାନ୍ତି। ଜୀବନରେ ଆସୁଥିବା ସମସ୍ତ ସୁଖ ଦୁଃଖକୁ ଏକାଠି ସାମ୍ନା କରିବା ପାଇଁ ବଚନ ଦେଇଥାନ୍ତି ଓ ଦୁହେଁ ଦୁହିଁଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି। ଧନୀ ହୁଅନ୍ତୁ କି ଗରିବ, ସବୁବେଳେ ନିଜ ଜୀବନସାଥୀ କିପରି ଖୁସିରେ ରହିବେ ସେଥିପାଇଁ ଦୁହେଁ ସର୍ବଦା ଚେଷ୍ଟିତ ଥାନ୍ତି। କହିବାର ଉଦ୍ଦେଶ୍ୟ ଆଜ୍ଞା, ପତ୍ନୀଙ୍କୁ 90,000 ଟଙ୍କାର ମୋପେଡ ଉପହାର ଦେଇଛନ୍ତି ଭିକାରୀ। ମଧ୍ୟପ୍ରଦେଶର ଛନ୍ଦିୱାଡ଼ା ଜିଲ୍ଲାର ଜଣେ ଭିକାରୀ ତାଙ୍କ ପତ୍ନୀଙ୍କୁ 90,000 ଟଙ୍କାର ମୋପେଡ ଉପହାର ଦେଇଛନ୍ତି। 4 ବର୍ଷ ଧରି ସେ ଏହି ଟଙ୍କା ସଞ୍ଚୟ କରିଥିଲେ ଏବଂ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାବେ ନଗଦ ଟଙ୍କା ଦେଇ କିଣିଛନ୍ତି। ଛନ୍ଦିୱାଡ଼ା ଜିଲ୍ଲା ଅଧୀନସ୍ଥ ଅମରୱାଡ଼ା ଗ୍ରାମରେ ଏହି ଘଟଣା ଦେଖିବାକୁ ମିଳିଛି। ଭିକାରୀ ସନ୍ତୋଷ ସାହୁ ଭିନ୍ନକ୍ଷମ ଅଟନ୍ତି। ତାଙ୍କର ଗୋଡ଼ ଅଚଳ। ସେ ଏକ ତିନିଚକିଆ ସାଇକେଲରେ ବସି ଭିକ୍ଷା କରନ୍ତି। ତାଙ୍କ ପତ୍ନୀ ମୁନି ସାହୁ ତାଙ୍କୁ ଏଥିରେ ସହଯୋଗ କରନ୍ତି। ସନ୍ତୋଷଙ୍କ ଗୋଡ଼ ଚଳୁ ନଥିବାରୁ ସେ କେବଳ ସାଇକେଲ ଉପରେ ବସନ୍ତି, କିନ୍ତୁ ମୁନି ସାହୁ ସାଇକେଲକୁ ଦିନସାରା ଠେଲି ତାଙ୍କୁ ଭିକ୍ଷା କରିବାରେ ସହଯୋଗ କରନ୍ତି। ଖରାପ ରାସ୍ତା ଏବଂ ଖରାପ ପାଣିପାଗ ପାଇଁ ସେମାନେ ଅନେକ ସମୟରେ ଜଟିଳ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସନ୍ତୋଷଙ୍କ ପତ୍ନୀ ମାତ୍ରାଧିକ ପରିଶ୍ରମ କରି ଅନେକ ସମୟରେ ଅସୁସ୍ଥ ବି ହୋଇପଡ଼ିଛନ୍ତି। ମୁନିଙ୍କ ପିଠିରେ ଯନ୍ତ୍ରଣା ହେବାରୁ ସନ୍ତୋଷ ତାଙ୍କ ପାଇଁ ଏକ ଗାଡ଼ି କିଣିଦେବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଗାଡ଼ି କିଣିବା ଏତେ ସହଜ ନଥିଲା। ତେବେ ସନ୍ତୋଷ ଦୀର୍ଘ 4 ବର୍ଷ ସଞ୍ଚୟ କରିବା ପରେ ପତ୍ନୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମୋପେଡ କିଣିଛନ୍ତି, ଯାହାକି ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ। ସନ୍ତୋଷ କହିଛନ୍ତି, ଆମେ ଏହି ଗାଡ଼ିରେ ଏବେ ସିଓନି, ଭୋପାଳ ଏବଂ ଇନ୍ଦୋର ଯାଇପାରିବୁ। ଜଣେ ଭିକାରୀ ହୋଇଥିଲେ ବି ସନ୍ତୋଷ ନିଜ ପତ୍ନୀଙ୍କ ଖୁସି ପାଇଁ ଯାହା କରିଛନ୍ତି ତାହାକୁ ଲୋକେ ପ୍ରଶଂସା କରିଛନ୍ତି ଏବଂ ସନ୍ତୋଷଙ୍କ ଏହି କାର୍ଯ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।